ନମସ୍କାର, ଧରିତ୍ରୀ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ନୂଆ ଆଶା ଆଉ ନୂଆ ସମ୍ଭାବନା ନେଇ ଆସୁଛି ନୂଆ ବର୍ଷ। ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା, ତାପରେ କ୍ୟାଲେଣ୍ଡର ବଦଳିବ, ବର୍ଷ ବି ବଦଳିବ, ଆଉ ଏକ ନୂଆ ସକାଳକୁ ନେଇ ଆସିବ ନୂଆ ବର୍ଷ। ନୂଆ ବର୍ଷକୁ ସ୍ୱାଗତ କରିବାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନୂଆ ବର୍ଷକୁ ନିଆରା କରିବାକୁ ବି ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ଏହି ନୂଆ ବର୍ଷ କ'ଣ? କେବେ ଏହି ପରମ୍ପରା ଆରମ୍ଭ ହେଲା? ଏହି ପରମ୍ପରା ପଛରେ କ'ଣ ରହିଛି କାରଣ? ଆପଣ କେବେ ନିଜ ମନରେ ଏହି ପ୍ରଶ୍ନ ଉଠାଇଛନ୍ତି କି 12 ମାସ ମଧ୍ୟରେ କାହିଁକି ନୂଆ ବର୍ଷ କେବଳ ଜାନୁଆରୀ ମାସରେ ହିଁ ପାଳନ କରାଯାଏ ଏବଂ ଏହା ବର୍ଷର ପ୍ରଥମ ମାସ କାହିଁକି? ତେବେ ଆସନ୍ତୁ ଜାଣିବା ଏହା ପଛରେ ରହିଥିବା ଅତୀତ ଇତିହାସ ବିଷୟରେ ଅଧିକ କିଛି। ପ୍ରଥମେ ନୂଆ ବର୍ଷ ପାଳନ କରିବାର ପରମ୍ପରା ଗ୍ରେଗୋରିଆନ କ୍ୟାଲେଣ୍ଡରରୁ ଆରମ୍ଭ ହୋଇଥିବା ଜଣାଯାଏ। ଏହି କ୍ୟାଲେଣ୍ଡର ଖ୍ରୀଷ୍ଟମାସ ପାଳନକୁ ନେଇ ଆରମ୍ଭ ହୋଇଥିବା କୁହାଯାଏ। ପ୍ରଥମେ କ୍ୟାଲେଣ୍ଡର ମେସୋପୋଟାମିଆ ବା ବର୍ତ୍ତମାନର ଇରାକ ତିଆରି କରିଥିଲା। ଏଠାରେ ଆସୁଥିବା ବସନ୍ତ ଋତୁକୁ ସ୍ୱାଗତ କରିବା ପାଇଁ ବସନ୍ତ ଉତ୍ସବ ପାଳନ କରାଯାଉଥିଲା। ଏହାକୁ ସେମାନେ ଓକିଟା ବୋଲି ମାନୁଥିଲେ। ଏମିତି ପର୍ବ ରୋମରେ ବି ଧୀରେ ଧୀରେ ପାଳନ କରାଗଲା। ଏଠାକାର ଲୋକ ଏଠାରେ ଦୁଇ ମୁହାଁ ଥିବା ଏକ ପଶୁକୁ ଭଗବାନ ବୋଲି ମାନୁଥିଲେ, ଯାହାକୁ ସେମାନେ ଜେନସ୍ ବା ଜାମୁସ ବୋଲି କହୁଥିଲେ। ପରବର୍ତ୍ତୀ କାଳରେ ରୋମର ସମ୍ରାଟ ହୋଇଥିଲେ ଜୁଲିୟସ୍ ସିଜର। ସେହି ସମୟରେ ସିଜର କ୍ୟାଲେଣ୍ଡରରେ ପରିବର୍ତ୍ତନ କରିଥିଲେ, ଯେଉଁ କ୍ୟାଲେଣ୍ଡରର ନାଁ ରହିଲା ଜୁଲିୟନ କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡରର ଆରମ୍ଭ ମାସ ରହିଥିଲା ଜାନୁଆରୀ, ଯାହା ସେଠାକାର ଭଗବାନ ଜାନୁସ୍ଙ୍କ ନାମରେ ହୋଇଥିଲା। ମାତ୍ର ଏହି କ୍ୟାଲେଣ୍ଡରରେ ବିଭିନ୍ନ ତ୍ରୁଟି ରହିଥିଲା, ଯାହାକୁ ସୁଧାରିବାକୁ ଯାଇ ପରବର୍ତ୍ତୀ ସମୟରେ ଆମେରିକା ନେପଲ୍ସର ଫିଜିସିଆନ ଏଲାୟସିସ୍ ଲିସିୟସ୍ ଏକ ନୂଆ କ୍ୟାଲେଣ୍ଡର ତିଆରି କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ସମୟରେ ରୁଷର ଜୁଲିୟନ କ୍ୟାଲେଣ୍ଡରରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ଏହାକୁ 24 ଫେବୃଆରୀରେ ରାଜକୀୟ ନିର୍ଦ୍ଦେଶ ଭାବେ ଗ୍ରହଣ କରାଯାଇଥିଲା। ଏହି ରାଜକୀୟ ଆଦେଶ ପୋପ ଗ୍ରେଗୋରୀ ଦେଇଥିଲେ। ଅକ୍ଟୋବର 15, 1582ରେ ଏହାକୁ ବିଧିବଦ୍ଧ ଭାବେ ଲାଗୁ କରାଯାଇଥିଲା। ଏହି କ୍ୟାଲେଣ୍ଡରର ପ୍ରଥମ ଦିନ ଜାନୁଆରୀ 1ରୁ ଆରମ୍ଭ ହୋଇଥିଲା। ତେବେ ଆମ ଦେଶରେ ବିଭିନ୍ନ ସମୟରେ ଆଞ୍ଚଳିକ ଓ ଧର୍ମ ଅନୁସାରେ ଭିନ୍ନ ଭିନ୍ନ ସମୟରେ ନୂଆବର୍ଷ ପାଳନ କରାଯାଏ। ଓଡ଼ିଶାରେ ନୂଆବର୍ଷ ପଣା ସଂକ୍ରାନ୍ତି ଦିନ ପାଳିତ ହୋଇଥାଏ। ସେହିଭଳି ପଞ୍ଜାବରେ ନୂଆବର୍ଷ ବୈଶାଖୀ ନାମରେ 13 ଏପ୍ରିଲରେ ପାଳିତ ହୋଇଥାଏ। ଶିଖ ଧର୍ମାନୁସାରେ ମାର୍ଚ୍ଚ 14ରେ ନୂଆବର୍ଷ ପାଳନ କରାଯାଇଥାଏ। ତେଲୁଗୁ ନବବର୍ଷ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ହିଁ ଆସିଥାଏ। ତାମିଲନାଡୁରେ 15 ଜାନୁଆରୀରେ ନବବର୍ଷ ରୂପେ ପାଳନ କରାଯାଏ ଏବଂ କାଶ୍ମୀରରେ 19 ମାର୍ଚ୍ଚରେ ପାଳନ କରାଯାଉଥିବା ବେଳେ ମାଢ଼ୁଆରୀମାନଙ୍କ ନବବର୍ଷ ଦୀପାବଳି ଦିନ ପାଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆମେ ପାଳୁଥିବା ଇଂରାଜୀ ନବବର୍ଷ ପଛରେ ରହିଥିବା ଇତିହାସ ଓ କାରଣ ବିଷୟରେ। ସେ ଯାହା ବି ହେଉ, ଜୀବନରେ ଗୋଟେ ନୂଆ ଉତ୍ସାହ ପାଇଁ ନୂଆବର୍ଷ ବହୁ ଗୁରୁତ୍ୱ ବହନ କରେ। କାହିଁକି ନା ପହିଲା ଦିନକୁ ଅନେକ ଲୋକ ସଫଳତା ପାଇଁ ସଂକଳ୍ପର ଦିନ ଭାବେ ଗ୍ରହଣ କରନ୍ତି ଆଉ ଜୀବନକୁ ନୂଆ କରି ଆରମ୍ଭ କରିବାକୁ ସଂକଳ୍ପ ନିଅନ୍ତି। ଏହି ଅବସରରେ ଆମ ଧରିତ୍ରୀ ପରିବାର ତରଫରୁ ଆପଣଙ୍କୁ ନବବର୍ଷ 2021 ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2021 ଆମ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। Wish you happy new year. ନମସ୍କାର।